ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ମୁଣ୍ଡାଆମ୍ବଠାରେ ବାର୍ଡ ଫ୍ଲୁ ପଜିଟିଭ୍ ଦେଖାଯିବାରୁ 4507 କୁକୁଡ଼ାକୁ ପ୍ରାଣୀ ଚିକିତ୍ସା ଅଧିକାରୀ ବୃନ୍ଦ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ କୁକୁଡ଼ାକୁ ମାରି ପୋତି ଦେଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ପୁରୀ ଜିଲ୍ଲା ଅଞ୍ଚଳରେ ପ୍ରଥମେ ବାର୍ଡ ଫ୍ଲୁ ଦେଖାଯିବାରୁ ଖୋର୍ଦ୍ଧା ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ବୃନ୍ଦ ପ୍ରତ୍ୟେକ ଅଞ୍ଚଳରୁ ନମୁନା ସଂଗ୍ରହ କରି ଓଡ଼ିଶା ରାଜ୍ୟରେ ଥିବା ଫୁଲଖରା ଅଞ୍ଚଳକୁ ପଠାଉଥିଲେ। ସେଠାରୁ ଭୋପାଳ ପଠାଇ ପ୍ରକୃତ ପରୀକ୍ଷା ବିଶ୍ଳେଷଣ କରି କେଉଁଠାରେ ବାର୍ଡ ଫ୍ଲୁ ହୋଇଛି ତାର ପ୍ରତିକାର କରୁଥିଲେ। ଗତ ଶୁକ୍ରବାର 18/7/2025 ତାରିଖରେ ଜଙ୍କିଆ ମୁଣ୍ଡାବ ଅଞ୍ଚଳରୁ କୁକୁଡ଼ାର ଶ୍ୱାସନଳୀ ମଳଦ୍ୱାର ମୃତ ପକ୍ଷୀର ନମୁନା ଭୋପାଳ ଯାଇଥିବା ବେଳେ ପଜିଟିଭ୍ ଚିହ୍ନଟ ହୋଇଥିଲା। ଆଜି ଜିଲ୍ଲା ପ୍ରଶାସକ ତରଫରୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଖୋର୍ଦ୍ଧା ତହସିଲଦାର ବିଡିଓଙ୍କ ଉପସ୍ଥିତିରେ ସିଡିପିଓ ଶ୍ରୀ ରବି ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରାଣୀ ସମ୍ପଦ କର୍ମଚାରୀ 8ଟି ଆର୍ଆର୍ଟି ଦ୍ୱାରା କୁକୁଡ଼ାଙ୍କୁ ମରାଯାଇ ପୋତି ଦେଇଥିବା ଜଣାପଡ଼ିଛି। ବିବରଣୀରୁ ଜଣାପଡ଼ିଛି, ଜିଲ୍ଲାର ବୋଲଗଡ଼, ବେଗୁନିଆ, ଜଟଣୀ, ଖୋର୍ଦ୍ଧା, ଚିଲିକା ପ୍ରଭୃତି ଅଞ୍ଚଳରୁ ନମୁନା ସଂଗ୍ରହ ହୋଇ ପରୀକ୍ଷାଗାରକୁ ପଠାଯାଇଥିବା ବେଳେ ରିପୋର୍ଟକୁ ଅପେକ୍ଷା କରି ରହିଥିବା ସିଡିପିଓ ଶ୍ରୀ ପଟ୍ଟନାୟକ ଆମ ସମ୍ବାଦଦାତା ଆଗରେ ପ୍ରକାଶ କରିଥିଲେ ଏବଂ କହିଥିଲେ, ଆଜିଠାରୁ ଏ ପ୍ରକ୍ରିୟା ଚାଲୁ ରହିବ। ଏପରିକି ମୁଣ୍ଡାମଠାରେ 1 କିଲୋମିଟର ଅଞ୍ଚଳରେ ପ୍ରତ୍ୟେକ ଘରେ ଘରେ କୁକୁଡ଼ା, ବତକ ଖୋଜିବା ସହ ମିଳୁଥିବା ପକ୍ଷୀକୁ ମାରି ପୋତିବା ସହ ଛିଞ୍ଚନ ପ୍ରକ୍ରିୟା ଚାଲୁ ରହିବ। ଖୋର୍ଦ୍ଧାର ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।